ଧନ, ଏଇ ଭାଇ, ରାଗିଛୁ କି? ରାଗିଛୁ? ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଦେହ କ'ଣ ହେଇଯାଉଛି। ତଳକୁ ଟିକେ ଯାଇଥିଲି ଯେ ଝିଅକୁ ନେଇ ତା ଡାଡ଼ିଙ୍କୁ ଛାଡ଼ିବାକୁ ଯାଇଥିଲି ଯେ ଉପରକୁ ଆସିଲା ବେଳକୁ ପୁରା ଦେହ କ'ଣ ହେଇଯାଉଛି। ମୋ ଝିଅ ଆଜି ଆଗତୁରା ଉଠି ପଡ଼ିଛି। ମାମା, ଟିକେ ହାଇ କରିଦିଅ। ଆଣିଛୁ? ଆଚ୍ଛା, ଆସିଛି। ସେ ଗୋଟେ ଅନଲାଇନ୍ ଅର୍ଡ଼ର ଥିଲା, ମେସୋରୁ ଗୋଟେ ଅର୍ଡ଼ର ଥିଲା ଯେ ସେଇଟା ଆସିଛି ଯେ ସେଇଆକୁ ଦେଖାଉଛି। ତ ମାନେ ଆଜି ଦିନଟି ମୋର କେମିତି କଟୁଛି, ପ୍ଲିଜ୍ ମୋ ଭିଡ଼ିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ମାନେ ମୁଁ ଭଲ ମାନେ ମୁଁ ମୋର ଭଲ କରିକି ଆପଣଙ୍କୁ ଦେଖେଇବି ବୋଲିକି ମୁଁ ଆଶା କରୁଛି। ତ ଏବେ ମୁଁ ଏପର୍ଯ୍ୟନ୍ତ ପୂଜା କରିନି, ଜଷ୍ଟ ଗାଧେଇ ପାଧେଇ ଆସିକି ମାନେ ରେଡ଼ି ହେଇଥିଲି। ତ ଇଏ ଗଲେ, ଉପମା ବନେଇଥିଲି, ଇଏ ଉପମା ଖାଇଦେଇ ଗଲେ। ତ ଝିଅକୁ ସାଙ୍ଗରେ ନେଇ ଯାଇଥିଲେ, କାହିଁକିନା ଅନଲାଇନ୍ ଅର୍ଡ଼ର ଆସିଥିଲା। ତ ଇଏ କହିଲେ, ମୋ ଉପରକୁ ଆସିପାରିବିନି, ମୋର ଲେଟ୍ ହେଲାଣି, ସେଥିପାଇଁ କି ତୁମେ ଆସ। ତ ମୁଁ ସେଥିପାଇଁ ତଳକୁ ଗଲାରୁ ସେଥିପାଇଁ ଏ ଝିଅକୁ ନେଇ ଯାଇଥିଲେ। ତ ମୁଁ ଆଣିବାକୁ ଗଲି। ଦେହ କ'ଣ ହେଇଯାଉଛି। ଆଉ ଯାଉଛି ଏବେ ପୂଜା କରିବି, ଠାକୁର ପୂଜା କରିବି। ଓ ଆଗ ଆଜିର ମୋର ପୂଜା, ଆଜିର ମୋର ମାନେ ଆଜି ତ ଜାଣିଥିବେ ବୁଧବାର, ବୁଧବାରରେ ଆଜି କ'ଣ ସ୍ପେଶାଲ୍, ଏସବୁ ଜାଣିବା ପାଇଁ ପ୍ଲିଜ୍ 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 ମୋ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ମୁଁ ଏବେ ପୂଜା କରିବି, ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମ ମୁଁ ଦେଖେଇଦେବି ମେସୋରୁ ମୋର କ'ଣ ଆସିଛି, କେମିତି ଶାଢ଼ୀ ଆସିଛି ଦେଖାଇ ଦେଉଛି। ମୋର ପୂଜା ପୂଜି ତ ସରିଯାଇଛି। ମାନେ ସରିଲା ପରେ ମୁଁ ଝିଅକୁ ଖୁଆଇ ଦେଉଥିଲି ପୁରା। ଇଏ ଗଲା ବେଳରୁ ମାନେ ପୂଜାଟା ସାରିକି ଖୁଆଇ ଦେଉଥିଲି ଯେ ଝିଅକୁ ଏପର୍ଯ୍ୟନ୍ତ ତଥାପି ତା ଖାଇବା ସରିଲାଣି। ତା ଡାଡ଼ି ଆସିଲେ, ତାକୁ ଧୋଇଲାରୁ ମୁଁ ସେଠୁ ଆସିଲି, ମୁଁ ଖାଇବାର ଲାଗି ଆସିଲି। ଇଚ୍ଛା ହେଉନି, ଟିକେ ନାକୁରୁ ଖାଲି ଉପମା ବନେଇଥିଲି, ଯେଉଁ ଉପମା ଅଳ୍ପ ଟିକେ ନେଲି ଆଉ ଅଳ୍ପ ରଖିଦେଲି। ଇଏ ଆସିଲା ବେଳକୁ ନେଇକି ଆସିଲେ। ତ ଆପଣ ଜାଣିଥିବେ ଆଜି ବୁଧବାର। ଏଠି କି ମାଛ ତ ମୁଁ କହିପାରିବିନି ମାନେ, କିନ୍ତୁ ଏ ମାଛଟା ବହୁତ ଭଲ ଲାଗେ ବୋଲି ଜାଣିଛି। ଜାଣିଛି କ'ଣ, ମୁଁ ବି ଖାଇଛି ନିଜେ, କିନ୍ତୁ ଏଇଟା କେଉଁ ମାଛ ମୁଁ ଜାଣିନି। ତ ଏଇଟା ତ ମୁଁ ଆଙ୍କୁ ପଚାରିକି କହିବି ନିଶ୍ଚିତ ଏଇଟା କେଉଁ ମାଛ। ଇଏ ଏବେ ମାନେ ଝିଅ ବି ତା ଡାଡ଼ିଙ୍କ ପାଖରେ ରହିବାରୁ ମୁଁ ଏବେ ମାନେ ଆସିଲି ଖାଇବି। ଆଉ ମାଛଟା ଟିକେ ଧୋଇ ଧାଇକି ଲୁଣ ହଳଦୀ ଗୋଳେଇଲି। ବାପା ଝିଅ ଆସିକି ଖଟ ଉପରେ। ନାଟକି। କେମିତି ହଉଛନ୍ତି ପୁରା। ସେଟା କୋଉ ମାଛ ଆଣିଛ? ଯେଉଁ ମାଛଟା ମାଛ ଆଣିଛନ୍ତି, ଇଏ ବି ଜାଣିନାହାନ୍ତି କି ମାଛ। ଘରେ ଜାଣିଥିବେ।
नाम सुन के फ्लावर समझे क्या? फायर है मैं। पुष्पा नाम सुन के फ्लावर समझे क्या? फायर है मैं।
ସକାଳୁ ତ ଉପମା ଖାଇଥିଲି, ଇଏ ବି ଖାଇଥିଲେ, କିନ୍ତୁ ମାଛ ଭଜା ଦେଖି ବହୁତ ଇଚ୍ଛା ହେଲା ଟିକେ ପଖାଳ ଖାଇବାକୁ। ତ ପଖାଳ ଟିକେ ଖାଇଦେବାକୁ ବାଢ଼ିଦେଲି ଏବେ। ଇଏ ବି କହିଲେ, ହଁ ମୁଁ ଖାଇବି। ପଖାଳ ଭାତ ମାଛ ଭଜା, ମାନେ ଗରମ ଗରମ ମାଛ ଭଜା କେତେ ଟେଷ୍ଟ ଲାଗେ ତ ଆପଣ ଜାଣିଥିବେ। ସେଥିଲାଗି ଆମେ ଏବେ ଚାଲୁ ଟିକେ ପଖାଳ ଖାଇଦେବୁ ମାଛ ଭଜା ଲଗେଇକି। ଗୋଟା ମାଛ ତରକାରୀ ହେଇଛି ପୁରା। ଏଇଟା ଆମ୍ବୁଲ ଭାତ, ମାଛ ଭଜା। ଆଉ ଜଣେ ଗାଧେଇକି ଆସିକି ନଟଙ୍ଗୀ ଗାଧେଇକି ଆସିକି। ମାମା, ଧନ, ଏଇ ଭାଇ, ରାଗିଛୁ କି? ରାଗିଛୁ? ମୋ ମାମା କ'ଣ ରୁଷିକି ବସିଛି ଏକୁଟିଆ? ଭାଇ ଦେଖୁନି, ଖେଲୁ କରୁନି, ମିମି ପାଖକୁ ଆସୁନି। ମିମି ମୋବାଇଲ ଦେଖୁଛନ୍ତି। ଆସିବନି?